Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃଷି ଓଡ଼ିଶା 2024କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନଠାରେ 12 ତାରିଖଠାରୁ ଆରମ୍ଭ ହୋଇ 14 ତାରିଖ ଯାଏଁ 3 ଦିନ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି କୃଷିରେ ମହିଳାଙ୍କ ଭାଗିଦାରୀ ଓଡ଼ିଶାର କୃଷିକୁ ସମୃଦ୍ଧ କରିପାରିଛି ବୋଲି କହିଥିଲେ। ଏହା ସହିତ କୃଷି ଓଡ଼ିଶା 2024ର ବିଷୟବସ୍ତୁ କୃଷି ପ୍ରଗତିରେ ମହିଳା ଶୀର୍ଷକ କୃଷିକୁ ଅଧିକ ଲାଭଦାୟୀ କରିପାରିବ, ମହିଳା କୃଷକଙ୍କ ସର୍ବୋତ୍ତମ ଉତ୍ପାଦ ଓ ଅନୁଶୀଳନତାକୁ ପ୍ରଦର୍ଶିତ କରିବା ଆମର ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ହତ୍ୟାକାରୀ ଡାକ୍ତରଙ୍କୁ ଆଜୀବନ ଜେଲ୍। ବ୍ରହ୍ମପୁରର ବହୁଚର୍ଚ୍ଚିତ ବିଷ୍ଣୁଗୌଡ଼ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10 ଲକ୍ଷ ଜୋରିମାନା। ମାମଲାର ରାୟ ଶୁଣାଇ ଏଭଳି ଦଣ୍ଡାଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହା ସହିତ ଅନ୍ୟ ଦୁଇ ଅଭିଯୁକ୍ତ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2018 ସେପ୍ଟେମ୍ବର 4 ତାରିଖରେ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡ଼ଙ୍କୁ ଡାକ୍ତରଙ୍କ କ୍ଲିନିକରେ ହତ୍ୟା କରାଯାଇଥିଲା। 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 44 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ବରିଷ୍ଠ ଅଧିକାରୀ ମୁତୟନ ହେବେ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ପୋଲିସ ମୁତୟନ ରହିବେ। କେବଳ 17 ତାରିଖ ଲୋକାର୍ପଣ ଦିନ ପାଇଁ ଅଧିକ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲେ ରାଜ୍ୟ ସରକାର। ଡାକ୍ତରମାନଙ୍କୁ ପରିଷ୍କାର ଅକ୍ଷରରେ ଲେଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଡାକ୍ତରୀ ଚିଠା, ପିଏମ୍ ରିପୋର୍ଟ ପ୍ରାଞ୍ଜଳ ଭାବେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାପିଟାଲ ଲେଟର ଟାଇପ୍ କିମ୍ବା ଗୋଲ ଗୋଲ ଲେଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଲେଖା ଏମିତି ହେବା ଦରକାର ଯେମିତି କିଛି ସଂଶୟ ଉପୁଜୁ ନଥିବ ବୋଲି ନିର୍ଦ୍ଦେଶନାମାରେ ଲେଖାଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ସାଇବର କ୍ରାଇମ୍କୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ପେଟିଏମ୍ରେ ଏକ ଠକେଇ ମାମଲାକୁ ନେଇ ଜଣେ ମହିଳା ସୁପ୍ରଭା ବେହେରା ହାଇକୋର୍ଟଙ୍କ ଆବେଦନ କରିଥିଲେ। ଏହା ଶୁଣାଣି ବେଳେ କ୍ରାଇମବ୍ରାଞ୍ଚକୁ କଡ଼ା ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ସାଇବର କ୍ରାଇମ୍ ରୋକିବା ଦିଗରେ ପୋଲିସର ପଦକ୍ଷେପ ଯଥେଷ୍ଟ ନୁହେଁ କି ପ୍ରଭାବଶାଳୀ ନୁହେଁ ବୋଲି କୋର୍ଟ କହିଥିଲେ। ସୁର ରାଉତରାୟଙ୍କ ପରେ କିଏ ନେବ ଜଟଣୀର ଦାୟିତ୍ୱ, ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁର ରାଉତରାୟ। ପୁଅ ମନ୍ମଥଙ୍କୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ଏହା ସହିତ ଜଟଣୀରୁ ବିଧାୟକ ପ୍ରାର୍ଥୀ ମନ୍ମଥ ରାଉତରାୟ ହେବେ ବୋଲି ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ମନ୍ମଥ କ୍ୟାପ୍ଟେନ୍ ଚାକିରି ଛାଡ଼ି ଭୁବନେଶ୍ୱର ଫେରିଥିଲେ। ବିମାନ ବନ୍ଦରରେ ମନ୍ମଥଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଉପକୂଳରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲ୍ ନ୍ୟୁ ଭର୍ଜନର ସଫଳ ପରୀକ୍ଷଣ କରାଯାଇଛି। ସକାଳ 10ଟା 30 ମିନିଟ୍ରେ ହୋଇଥିଲା ଏହି ପରୀକ୍ଷଣ। ସଫଳତାର ସହିତ ଟାର୍ଗେଟ୍ ହିଟ୍ କରିଥିବା ନେଇ ସୂଚନା ଦେଇଛି ଡିଆର୍ଡିଓ। ଏହାପରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ଆକାଶ ମିସାଇଲ୍ ନ୍ୟୁ ଜେନେରେସନ୍ ଭର୍ଜନର ଲକ୍ଷ୍ୟଭେଦ କ୍ଷମତା 45ରୁ 50 କିଲୋମିଟର ରହିଛି। ମହିଳା ପୋଲିସ ଏଏସ୍ଆଇଙ୍କୁ ଆକ୍ରମଣ କଲେ ବିଜେପି କର୍ପୋରେଟର। ମଞ୍ଚେଶ୍ୱର ଥାନା ଏଏସ୍ଆଇ ଅଞ୍ଜନା ବରାଳଙ୍କୁ ଆକ୍ରମଣ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଜୀବନ ରାଉତରାୟଙ୍କୁ ଅଟକ ରଖିଛି ପୋଲିସ। ଦୁଇ ଜଣ କର୍ପୋରେଟର ଆକ୍ରମଣ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ମଞ୍ଚେଶ୍ୱର ଅଞ୍ଚଳରେ ରାସ୍ତା କାମକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ। ଏହା 17ତମ ଲୋକସଭାର ଅନ୍ତିମ ବଜେଟ୍ ହେବ। ଏନେଇ ଶୁକ୍ରବାର ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଏହି ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ। ସେହିଭଳି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ମଧ୍ୟକାଳୀନ ବଜେଟ୍ ଉପସ୍ଥାପନ କରିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ରାଜ୍ୟର ନାମ ବଦଳାଇବା ପାଇଁ ଦାବି ଉଠାଇଛନ୍ତି। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଚିଠିରେ ମମତା ରାଜ୍ୟର ନୂଆ ନାଁ ପଶ୍ଚିମବଙ୍ଗକୁ କେବଳ ବେଙ୍ଗଲ କରିବାକୁ ପରାମର୍ଶ ଦେଇଛନ୍ତି। ମମତା କହିଛନ୍ତି, ଏବେ ୱେଷ୍ଟର ଆବଶ୍ୟକତା ପଡ଼ୁନାହିଁ, କାରଣ ଏହା ସେତେବେଳେ ଦରକାର ହେଉଥିଲା ଯେତେବେଳେ ଇଷ୍ଟରେ ଭାରତ ଥିଲା।
ସମଗ୍ର ଦେଶରେ କରୋନାଙ୍କର ବିପଦ ବଢ଼ିବାରେ ଲାଗିଛି। ନୂଆ ଭାରିଆଣ୍ଟ JN.1 ମାମଲା ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ସମଗ୍ର ଦେଶରେ 600 ନୂଆ କୋଭିଡ ରୋଗୀ ପଞ୍ଜୀକୃତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳର 2 ଜଣ, କର୍ଣ୍ଣାଟକର ଜଣେ। କୋଭିଡ-19ର ନୂଆ ଭାରିଆଣ୍ଟ JN.1 ନୂତନ ପ୍ରକାରରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଏହାର ସଂଖ୍ୟା 1000 ଅତିକ୍ରମ କରିଛି। ସିମଲାରେ ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକର ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଝିଅମାନେ 21 ବର୍ଷ ବୟସରେ ରାଜ୍ୟରେ ବିବାହ କରିପାରିବେ। କ୍ୟାବିନେଟ୍ରେ ଝିଅର ସର୍ବନିମ୍ନ ବୟସକୁ 21 ବର୍ଷକୁ ବୃଦ୍ଧି କରିବାକୁ ପ୍ରସ୍ତାବ ପାସ୍ କରିଛି। ବର୍ତ୍ତମାନ ସର୍ବନିମ୍ନ ବୟସକୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସର୍ବନିମ୍ନ ବୟସକୁ 18ରୁ 21 ବର୍ଷକୁ ବୃଦ୍ଧି କରିବାର ପ୍ରସ୍ତାବ କେନ୍ଦ୍ରକୁ ପଠାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇର ଟ୍ରାନ୍ସ ହାର୍ବର ଲିଙ୍କର ଉଦ୍ଘାଟନ କରିଛନ୍ତି। 17,840 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। ଏହାକୁ ଦେଶର ଦୀର୍ଘତମ ସାମୁଦ୍ରିକ ପୋଲ ବୋଲି କୁହାଯାଉଛି। ଏହି ସେତୁର ନାମ ଅଟଳ ବିହାରୀ ବାଜପେୟୀ ସେୱାରୀ ନହବା ସେବା ଅଟଳ ସେତୁ। ଏହା ବିଶ୍ୱର ଦ୍ୱାଦଶ ଦୀର୍ଘତମ ସେତୁ ଅଟେ। ରାଜନୈତିକ କ୍ଷେତ୍ରରୁ ଆମ୍ ଆଦମୀ ପାର୍ଟି ପାଇଁ ଆସିଛି ଏକ ବଡ଼ ଖବର। ଆପ୍ର 3 ଜଣ ନେତା ରାଜ୍ୟସଭା ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। ସଞ୍ଜୟ ସିଂ, ସ୍ୱାତୀ ମାଲିୱାଲ ଓ ଏନ୍.ଡି. ଗୁପ୍ତା ରାଜ୍ୟସଭା ନିର୍ବାଚନରେ ବିନା ବିରୋଧରେ ବିଜୟ ହାସଲ କରିଛନ୍ତି। ଅନ୍ୟ କୌଣସି ଦଳ ପକ୍ଷରୁ ଏହି ନେତାଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କରାଯାଇନଥିଲା। ଫଳରେ ଏହି 3 ଜଣ ବିଜୟ ରାସ୍ତା ପରିଷ୍କାର ହୋଇଯାଇଥିଲା। ଜଣେ ନବମ ଶ୍ରେଣୀ ଛାତ୍ରୀ ଡାକ୍ତରଖାନାରେ ଏକ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଏହି ଘଟଣା କର୍ଣ୍ଣାଟକର ଚିକ୍କବଲ୍ଲାପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ ଜଣେ ହଷ୍ଟେଲ ୱାର୍ଡେନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ହଷ୍ଟେଲକୁ ଆସିଥିଲେ। ସେତିକି ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ସହିତ ଛାତ୍ରୀଙ୍କର ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଛାତ୍ର ଜଣକ ସ୍କୁଲରୁ ଟିସି ନେଇ ବେଙ୍ଗାଲୁରୁ ଚାଲିଯାଇଥିଲେ। ଘରୋଇ ବଜାରରେ ବୈଦ୍ୟୁତିକ ଦୁଇଚକିଆ କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଅମଳ ପର୍ବର ଆରମ୍ଭର ଉତ୍ସାହ ପାଇଁ ଅନେକ ଅଫର ଘୋଷଣା କରିଛି, ଯାହାର ଲାଭ ଏହି ମାସର 15 ତାରିଖ ପର୍ଯ୍ୟନ୍ତ ରହିଛି। କମ୍ପାନୀ ଏହାର ଓଲା S1 pro ଏବଂ S1 air electric scooter କ୍ରୟ ଉପରେ 6999 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ ୱାରେଣ୍ଟି ପ୍ରଦାନ କରୁଛି ଏବଂ ଗ୍ରାହକମାନେ 3000 ଟଙ୍କା ପର୍ଯ୍ୟନ୍ତ ଏକ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ପାଇପାରିବେ, ଯେଉଁଥିପାଇଁ ବର୍ତ୍ତମାନ ନୂଆ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ଅପଗ୍ରେଡ୍ କରିବା ସହଜ ହେବ। ରୁଷିଆରେ ଏପରି ଏକ ପାର୍ଟି ଆୟୋଜନ ହୋଇଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମସ୍କୋର ଏହି କ୍ଲବରେ ନେକେଡ୍ ପାର୍ଟି ଅନୁଷ୍ଠିତ ହୋଇଥିଲା, ଯେଉଁଠି ସମସ୍ତେ ଉଲଗ୍ନ ଭାବରେ ଏଥିରେ ଯୋଗଦାନ କରିଥିଲେ। ଏପରି ପାର୍ଟିର ଆୟୋଜନ ପରେ ରୁଷିଆରେ ଚହଳ ପଡ଼ିଯାଇଛି। ରାଜନୀତି ମହଲଠାରୁ ଆରମ୍ଭ କରି ମନୋରଞ୍ଜନ କ୍ଷେତ୍ରରେ ସବୁଠି ହଇଚଇ ସୃଷ୍ଟି ହୋଇଛି। ଏହି ପାର୍ଟିରେ ଲୋକେ ବିନା ପୋଷାକରେ ଯୋଗ ଦେଇଥିଲେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ସାମରିକ ପାଣ୍ଠି ବୃଦ୍ଧି ସହିତ ସମର୍ଥନର ଏକ ନୂତନ ପ୍ୟାକେଜ ଘୋଷଣା କରିବା ପାଇଁ କିଭ୍ ଗସ୍ତରେ ଯାଇଛନ୍ତି। ତାଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତିରେ ଏହି ସୂଚନା ଦେଇଛି। ବିବୃତ୍ତିରେ କୁହାଯାଇଛି ଯେ ସୁନକ ଆସନ୍ତା ଆର୍ଥିକ ବର୍ଷ ପାଇଁ ସାମରିକ ପାଣ୍ଠିକୁ 2.5 ବିଲିୟନ ପାଉଣ୍ଡ କରିବାକୁ ଘୋଷଣା କରିବେ। ସାମରିକ ପାଣ୍ଠି ବାୟୁ ପ୍ରତିରକ୍ଷା, ଆର୍ଟିକିଲ ଗୋଳା ବାରୁଦ, ଦୂରଗାମୀ କ୍ଷେପଣାସ୍ତ୍ର, ସାମୁଦ୍ରିକ ପ୍ରତିରକ୍ଷାକୁ ଅନ୍ତର୍ଭୁକ୍ତ କରିବ। ଇସ୍ରାଏଲରେ ମଙ୍କିଫକ୍ସର ମାମଲା ବୃଦ୍ଧି ପାଉଛି। ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଇସ୍ରାଏଲରେ ମଙ୍କିଫକ୍ସ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନ୍ୟୁଜ୍ ଏଜେନ୍ସି ସିନହୁଆ ରିପୋର୍ଟର ଅନୁଯାୟୀ ଦୁଇଟି ସନ୍ଦିଗ୍ଧ ସଂକ୍ରମିତ ଇସ୍ରାଏଲ ମେଡିକାଲ ଆସୋସିଏସନକୁ ରିପୋର୍ଟ କରାଯାଇଛି। 2023ରେ ଇସ୍ରାଏଲରେ କେବଳ ଗୋଟିଏ ମଙ୍କିଫକ୍ସର ରେକର୍ଡ କରାଯାଇଥିଲା। ତଥାପି 2022ରେ 262ଟି ସଂକ୍ରମଣ ରିପୋର୍ଟ ହୋଇଥିଲା। ପାକିସ୍ତାନର ଆର୍ଥିକ ସ୍ଥିତି କାହାକୁ ଅଛପା ନୁହେଁ। ଦେଶ ଧୀରେ ଧୀରେ ଦରିଦ୍ରତା ଆଡ଼କୁ ଗତି କରୁଥିବା ବେଳେ ଲୋକମାନେ ଦୈନନ୍ଦିନ ଜିନିଷ ପାଇଁ ସରକାର ଉପରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ବେଲ୍ ଆଉଟ୍ ପ୍ୟାକେଜ୍ ଅଧୀନରେ ପାକିସ୍ତାନ ପାଇଁ 700 ମିଲିୟନ ଡଲାରର ଏକ ଋଣକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁମୋଦନ କରିଛି। ଏହା ସମୀକ୍ଷା କରିବା ପରେ ଆଇଏମ୍ଏଫ୍ ଏହି ନିଷ୍ପତ୍ତି ନେଇଛି।
ଆମେରିକା ଓ ବ୍ରିଟେନ ସେନାର ଆକ୍ରମଣ ପରେ ହୁତି ବିଦ୍ରୋହୀମାନେ ଯୁଦ୍ଧ ଘୋଷଣା କରିଛନ୍ତି। ଏହା ସହିତ ସେମାନେ ମଧ୍ୟ ଉଭୟ ଦେଶର ସେନା ଉପରେ ପ୍ରତି ଆକ୍ରମଣ କରୁଛନ୍ତି। ହୁତି ବିଦ୍ରୋହୀଙ୍କର ଅଧିକାରୀ କହିଛନ୍ତି, ଆମେରିକା ବ୍ରିଟେନ ସେନା ହୁତି ବିଦ୍ରୋହୀଙ୍କ ଠିକଣା ଉପରେ ବଡ଼ ଧରଣର ଆକ୍ରମଣ ଚଳାଇଛନ୍ତି, ଯାହାର ଉପଯୁକ୍ତ ଜବାବ ଦିଆଯିବ। ସେପଟେ ସାଉଦି ଆରବ ଏହି ମାମଲାରେ ସଂଯମତା ରକ୍ଷା କରିବାକୁ ଉଭୟ ଦେଶକୁ ପରାମର୍ଶ ଦେଇଛି। ସୋନାକ୍ଷୀ ସିନ୍ହା ହୁଏତ ଜହିର ଇକବାଲଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କହିନଥିବେ, କିନ୍ତୁ ସେମାନଙ୍କର ସୁନ୍ଦର ଫଟୋ ଓ ପରସ୍ପର ପୋଷ୍ଟରେ ସ୍ନେହପୂର୍ଣ୍ଣ ମନ୍ତବ୍ୟ ପ୍ରମାଣ କରେ ଯେ ସେମାନେ ପରସ୍ପରକୁ ପାଗଳ ଭାବରେ ପ୍ରେମ କରୁଛନ୍ତି। କିଛି ସମୟ ପୂର୍ବରୁ ଏହି ଯୋଡ଼ି ମୁମ୍ବାଇର ଏକ ରୋମାଣ୍ଟିକ୍ ଡିନର ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ସେହି ସମୟର କିଛି ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ ପପ୍ ରକ୍ ବ୍ୟାଣ୍ଡ ସନାମର ଲିଡ୍ ସିଙ୍ଗର ମ୍ୟୁଜିସିଆନ୍ ସନାମ ପୁରୀ ବିବାହ କରିଛନ୍ତି। ମୋଷ୍ଟ ଡିଜାଇନିଂ ବ୍ୟାଚଲର ସନମ ବର୍ତ୍ତମାନ ବିବାହିତ। ସେ ନାଗାଲାଣ୍ଡରେ ବିବାହ କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ସେ ତାଙ୍କର ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ଜୁଚୋବେନି ତୁଙ୍ଗୋଙ୍କୁ ବିବାହ କରିଛନ୍ତି। ବିବାହ ଫଟୋରେ ଏହି ଦମ୍ପତି ବହୁତ ସୁନ୍ଦର ଏବଂ କୁଲ୍ ଦେଖାଯାଉଛନ୍ତି। ଅଭିନେତା ଶାହରୁଖ ଖାନଙ୍କର ସମସ୍ୟା ବଢ଼ିପାରେ। ବିହାର ମୁଜାଫରପୁର ଜିଲ୍ଲା ଗ୍ରାହକ ଆୟୋଗ ଅଭିନେତା ଶାହରୁଖ ଖାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଏପ୍ରିଲ 12ରେ ହେବ। ଫୁଟବଲ ଲିଓନେଲ ମେସିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଶିକ୍ଷାନୁଷ୍ଠାନର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ମାମଲାରେ ଅଭିନେତା ଶାହରୁଖ ଖାନ ମୁଜାଫରପୁର ଜିଲ୍ଲା ଗ୍ରାହକ ଫୋରମରେ ହାଜର ହୋଇଥିଲେ। ଅଭିନେତ୍ରୀ ନୟନତାରା ଏବଂ ବିଜୟଙ୍କ ଫିଲ୍ମ ଅନ୍ନପୂର୍ଣ୍ଣି ନିକଟରେ ଓଟିଟିରେ ରିଲିଜ୍ ହୋଇଛି। ହେଲେ ଏହି ଫିଲ୍ମକୁ ନେଇ ଅନେକ ବିବାଦ ମୁଣ୍ଡ ଟେକିଛି। ସିନେମାରେ ହିନ୍ଦୁ ସମୁଦାୟର ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଏବଂ ଲଭ୍ ଜିହାଦକୁ ସମର୍ଥନ କରିବା ଭଳି ଅଭିଯୋଗ ରହିଛି। ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ, ଅଭିନେତ୍ରୀଙ୍କ ସହିତ ସମସ୍ତ ଷ୍ଟାରଙ୍କ ବିରୋଧରେ ମୁମ୍ବାଇ ପରେ ଏବେ ମଧ୍ୟପ୍ରଦେଶରେ ମଧ୍ୟ ମାମଲା ରୁଜୁ କରାଯାଇଛି। ନିର୍ମାତା ଭୂଷଣ କୁମାର ଏବଂ ନିର୍ଦ୍ଦେଶକ ଅନୁରାଗ ବସୁଙ୍କ ନୂଆ ସିନେମା ମେଟ୍ରୋ ଇନ୍ ଡିନୋର ନୂତନ ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି ଚଳଚ୍ଚିତ୍ରଟି ସେପ୍ଟେମ୍ବର 13 ତାରିଖରେ ପ୍ରେକ୍ଷାଳୟକୁ ଆସିବ। ଏଥିରେ ଆଦିତ୍ୟ ରାୟ କପୁର, ସାରା ଅଲି ଖାନ, ଅନୁପମ ଖେର, ନୀନା ଗୁପ୍ତା, ପଙ୍କଜ ତ୍ରିପାଠୀ, କୋଙ୍କଣା ସେନ ଶର୍ମା, ଅଲି ଫୈଜଲ ଏବଂ ଫାତିମା ସାନା ଶେଖ ପ୍ରମୁଖ ଅଭିନୟ କରିଛନ୍ତି। ରୋହିତ ଅନ୍ତର୍ଜାତୀୟ ଟି-20ରେ 141 ଇନିଂସରେ ଏହି ଆଲୋଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ତାଲିକାରେ କେ.ଏଲ୍ ରାହୁଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 68 ଇନିଂସରେ 5 ଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି। ବିରାଟ ଏବଂ ଶ୍ରେୟସ ପ୍ରତ୍ୟେକ ଥର 4 ଥର ଶୂନ୍ୟରେ ଆଉଟ୍ ହୋଇଥିଲେ। ବିରାଟ କୋହଲି ମଧ୍ୟ 14 ମାସର ବ୍ୟବଧାନ ପରେ ଟି-20 ଫର୍ମାଟକୁ ଫେରିବେ। ତେବେ ଏହି ଫର୍ମାଟରେ କୋହଲି 4 ଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି। ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା କରୋନା ପୁଣି ଥରେ କ୍ରିକେଟରେ ପ୍ରବେଶ କରିଛି। ବାସ୍ତବରେ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର କରୋନା ସଂକ୍ରମିତ ହୋଇଛନ୍ତି। ଏହି କାରଣରୁ ସେ ପାକିସ୍ତାନ ବିପକ୍ଷରେ ପ୍ରଥମ ଟି-20 ଖେଳୁନାହାନ୍ତି। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯାଉଛି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ Australia opener David Warner film ଷ୍ଟାଇଲରେ ପଡ଼ିଆକୁ ଓହ୍ଲାଇଥିଲେ। ବିଗ୍ ବ୍ୟାଶ୍ ଲିଗ୍ରେ ସିଡନୀ ଥଣ୍ଡର ଓ ସିଡନୀ ସିକ୍ସର୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ପାଇଁ ଡେଭିଡ୍ ୱାର୍ଣ୍ଣର ସିଧାସଳଖ ହେଲିକପ୍ଟରରୁ ଓହ୍ଲାଇଥିଲେ। ନିକଟରେ ଟେଷ୍ଟ ଓ ଦିନିକିଆରୁ ବିଦାୟ ଦେଇଥିବା ଡେଭିଡ୍ ୱାର୍ଣ୍ଣର ହଣ୍ଟର ଭ୍ୟାଲିରେ ଥିବା ତାଙ୍କ ଭାଇଙ୍କ ବିବାହକୁ ଯାଇଥିଲେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ କବ୍ଜା କରିସାରିଛି। ତେବେ ଏହି ମ୍ୟାଚ୍ର ଟିମ୍ ଇଣ୍ଡିଆ ପାଇଛି ଜଣେ ଭବିଷ୍ୟତର ସୁପରଷ୍ଟାର। 40 ବଲରୁ 60 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତକୁ ବୃହତ ବିଜୟ ଭେଟି ଦେଇଛନ୍ତି ଶିବମ ଦୁବେ। ତେବେ ଏହି ଇନିଂସ ପରେ ସେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛନ୍ତି। ଆଗାମୀ ଭବିଷ୍ୟତରେ ହାର୍ଦ୍ଦିକ ପାଣ୍ଡ୍ୟାନ ଶୁଭମ ଦୁବେ ରିପ୍ଲେସ୍ କରିବେ ବୋଲି ଆଲୋଚନା ହେଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।